ମରିଗଲା ପରେ ଛୋଟ ଛୋଟ ପିଲାମାନଙ୍କୁ ପାଳି ପୋଷି ମଣିଷ କରିବା କେତେ ଯେ କଷ୍ଟ, ସେ କଥା ଗୋଟେ ବାପ ହିଁ ଜାଣିଥାଏ। ଶେଷରେ ମତେ ଏତେ ଦୁଃଖ ଦେଲ ଯେ ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି। ମରିଯିବାକୁ ଇଚ୍ଛା ହଉଛି, ଖାଲି ମୋ ଝିଅ ପାଇଁ ମୁଁ ମରିପାରୁନି। ଆଜି ଯୋଉ ଟଙ୍କା ଆଣିଛି, ମୋ ଝିଅକୁ ହାତକୁ ଦି ହାତ କରିଦେଲେ ମୁଁ ଶାନ୍ତିରେ ମରିପାରିବି। ମତେ ଏତିକି ଦୟା କର ଠାକୁରେ, ମୋ ଝିଅ ପାଇଁ ଉପଯୁକ୍ତ ପାତ୍ରଟିଏ ମୁଁ ଯେମିତି ଯୋଗାଡ଼ କରିପାରିବି।
ବାପା, ବାପା, ତମେ କୁଆଡେ ଚାଲି ଯାଇଥିଲ? ମୁଁ ତମକୁ କେତେ ଖୋଜୁଛି।
ଆରେ, କାହିଁକି ଖୋଜୁଥିଲୁ? ଆରେ, କଣ ହେଇଛି କହ।
କଥା କଣ କି ବାପା, ମୁଁ ଯୋଉ କମ୍ପାନୀରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଯାଇଥିଲି, ସେଠି ମୋର କିଛି ଟଙ୍କା ଦରକାର ଥିଲା।
ଟଙ୍କା ମୋର ବି ଦରକାର। ଟଙ୍କା ନହେଲେ ମୋର ଆଡମିସନ ହେଇପାରିବନି, ଆଉ ଆଡମିସନ ନହେଲେ ମୁଁ ପରୀକ୍ଷା ଦେଇପାରିବିନି। ବାପା, ଟଙ୍କା ମୋର ଆଗ ଦରକାର।
ଆରେ, ଏତେ ଗୁଡ଼ିଏ ଟଙ୍କା ଏକା ସମୟରେ ମୁଁ ଆଣିବି କୋଉଠୁ?
ଆମକୁ ଆଉ ଲୁଚେଇବାକୁ ଚେଷ୍ଟା କରନି, ଚୁପଚାପ ମତେ ଟଙ୍କା ଦେଇଦିଅ।
ଏ ମାନବ, ଆରେ ମୁଁ ତତେ କିଛି ଲୁଚଉନି ରେ। ଆରେ, ଯାହା ସବୁ କରିଛି ତମ ଦି ଜଣଙ୍କ ପାଇଁ କରିଛି। ତମ ଦି ଜଣଙ୍କୁ ପାଠ ପଢେଇ ମଣିଷ କରିବା ପାଇଁ ମୋର ଯାହା କିଛି ଥିଲା ସବୁ ମୁଁ ହରେଇ ସାରିଛି। ଆଉ ଯାହା ଅଛି ମୋ ଝିଅ ଭୂମିର ବାହାଘର ପାଇଁ ଅଛି।
ବାପା, ତମ ଝିଅ ଗୋଟେ ନୁହେଁ କନ୍ୟା, ସେଇଟାକୁ କିଏ ବାବା ହବ? ସେଇଟାକୁ ଏନ୍ତୁଡ଼ି ସାଲରୁ ତଣ୍ଟି ଚିପି ମାରି ନଥାଇ ଆଜି ଯାଏଁ ଆମ ପାଇଁ ରଖିଛ କାହିଁକି?
ଆରେ, ତୁ ପୁଅ ନା କଂସେଇ ରେ? ଆରେ, ପୁଅ ଥିଲେ ସେଇମାନେ ପିତୃ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲେ ଶ୍ରବଣ କୁମାର, ନିଜ ଅନ୍ଧ ପିତା ମାତାକୁ କାନ୍ଧରେ ବସେଇ ତୀର୍ଥ ଭ୍ରମଣ କରେ। ପୁଅ ଥିଲେ ଧର୍ମପଦ, ବାପାଙ୍କ ପାଇଁ ଜୀବନ ଦେଇଥିଲେ। ଆଉ ତମେ ଦିଟା ଏମିତି କୁଳାଙ୍ଗାର ମୁଁ ଆଜି ଜାଣୁଛି।
ତାମାନେ ସେ କୋଇଲି ଛୁଆ ତ ପୁଅ ନାହିଁ, ଆମେ ମାନଙ୍କ ସବୁ ଜାରଜ ସନ୍ତାନ।
ବାह ଭାଇ ବାହ, ମାନିବାକୁ ପଡ଼ିବ ତମକୁ। ତମେ ବାପା ଉପରେ ହାତ ଉଠେଇ ପାରିଲ, ଆଉ ବଡ଼ ଭାଇ କଣ କହୁଥିଲ? ସେ କୋଇଲି ଛୁଆ। ହଁ, ସେ କୋଇଲି ଛୁଆ। ତମ ପରି କା କା ସେ କେବେ ବି କହିବନି। ତା କୁ କୁ ମିଠା ସ୍ୱରରେ ସେ ସମସ୍ତଙ୍କ ମନ କିଣିଦେବ।
ଆରେ କୁଳାଙ୍ଗାର, ଆରେ ମୁଁ ସିନା ତମକୁ ଜନ୍ମ ଦେଇଛି, ହେଲେ ସେ ତମକୁ ମଣିଷ କରିଛି। ଆରେ, ଶେଷରେ ସେଇ ଭାଇକୁ
ବାପା, ସେମାନେ ଠିକ କଥା କହିଛନ୍ତି। ପର ସବୁବେଳେ ପର। ତା ଛଡ଼ା ମୁଁ ଗୋଟେ ଅନାଥ ଛୁଆ। ତମେ ଅନାଥକୁ ରାସ୍ତା କଡ଼ରୁ ଉଠେଇ ଆଣି ତମେ ଦୁନିଆରେ ନୂଆ ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ।
ରାମ,
ମୁଁ ସେତିକିରେ ଯଥେଷ୍ଟ ବାପା। ବାପା, ଏମାନେ ହେଉଛନ୍ତି ମୋ ଭାଇ ଭଉଣୀ। ଏମାନେ କହିବେନି ତ ଆଉ କିଏ କହିବ?
ବାह ଭାଇ ବାହ, ତତେ ମାନିବାକୁ ପଡ଼ିବ। ଏମାନେ ଉଚ୍ଚ ଶିକ୍ଷିତ ବୋଲି ଏମାନଙ୍କ ମନକୁ ଯାହା ଆସିବ ସେଇଆ କହିଥିବେ। ସେମାନେ ଟଙ୍କା ପାଇଁ ଏମାନେ ଲକ୍ଷ୍ୟ କାର୍ଯ୍ୟ କରିଦେବେ। ତୁ ତ ଏମାନଙ୍କୁ କଣ କୁହାଯିବ?
ଓହୋ, ତୁ ଚୁପ୍ କର। ତୁ ଯୋଉ କୀର୍ତ୍ତି କରୁଛୁ ନା, ଏ ବସ୍ତିରେ ଆମେ ମୁଣ୍ଡ ଟେକି ଚାଲିପାରୁନୁ।
ଭାଇ!
ଏ ସହର ସାରା ତୋ ନିନ୍ଦା ଉଠୁଛି ପଡୁଛି। ଟିଭି, ନ୍ୟୁଜ, ସୋସିଆଲ ମିଡିଆ ଚାରିଆଡ଼େ ତୋରି ଚର୍ଚ୍ଚା। ତାପରେ ତୁ ହେଲୁ ଗୋଟେ ମୁହାଁସି କନ୍ୟା, ଜୀବନ ସାରା ଆମ ବେକରେ ବନ୍ଧା।
କହ, ସେ ତାନ୍ତ୍ରିକ ଭୈରବ ସିଂ ଆଉ ସେ ପୋଲିସ ଅଫିସର ଶୁଭମ ମାନସିଂ ସହିତ ତୋର ସମ୍ପର୍କ କଣ? ସେ ତତେ ବାରମ୍ବାର ଦେଖା କରିବାକୁ କଣ ନେଇଛନ୍ତି?
ଆରେ ଶମ୍ଭ, ତୁ କାହାକୁ କଣ କହୁଛୁ ରେ? ଆରେ, ଯେତେ ଯାହା ହେଲେ ବି ସିଏ ହଉଛି ଆମ ଭଉଣୀ, ତାକୁ ଏମିତି କଣ କହୁଛୁ? ବାପା, ଯୋଉ ଟଙ୍କା ପାଇଁ ଆଜି ଏତେ କଳି, ତମେ ତାକୁ କାହିଁକି ରଖିଛ? କହିଦିଅ ବାପା, ଯୋଉ ଟଙ୍କା ପାଇଁ ଆଜି ଘରେ ଏତେ କଳି, ତମେ ତାକୁ କାହିଁକି ରଖିଛ? କହିଦିଅ ବାପା, କହିଦିଅ।
ଆରେ, ସେ ଟଙ୍କାଟା ମୋ ଝିଅ ବାହାଘର ପାଇଁ ରଖିଛି।
ହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ? କୁହ ବାପା, କୁହ।
କୁହ ବାପା, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ବାପା,
ଓ ବନ୍ଦ କର। ଶୁଣିବାକୁ ଚାହୁଁଛ?
ଏ ଟଙ୍କା ମୁଁ କୋଉଠୁ ଆଣିଛି? ତାହେଲେ ଶୁଣ, ଏ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ବାପା, ବାପା, ତମେ କାହିଁକି ଏମିତି କଲ? କାହିଁକି ତମେ ଏମିତି କଲ ବାପା?
କଣ ଆଉ କରିଥାନ୍ତି ରେ ମା? କଣ ଆଉ କହିଥାନ୍ତି? କେତେ ଦିନ ତୋ ଆଖିର ଲୁହକୁ ଦେଖି ମୁଁ ଛାତିକୁ ପଥର କରିଦେଇ। ଏ ମା, ତୋର ବା ମା ନାହିଁ? ଆରେ ତୋର ମା ବାପା ମୁଁ ସବୁ କିଛି।
ବାପା।
ଏ ସାହି ପଡ଼ିଶା ଟାଇଟା ପଡା ମୁଁ ସହିପାରିଲିନି ରେ ମା। ଶେଷକୁ ବାଧ୍ୟ ହୋଇ ଜଣେ ବାବୁଙ୍କୁ ମୋର ଗୋଟେ କିଡନୀ ବିକ୍ରି କଲି।
ବାପା!
ଆରେ ମାନବ, ଆରେ ସମ, ଆରେ ମୁଁ ତମ ମାନଙ୍କ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ମୁଁ ଠାକୁରଙ୍କୁ ଡାକୁଛି, ଏ ଠାକୁରେ, ମତେ ଆଉ ଦୁଇଟି କିଡନୀ ଦେଲନି କାହିଁକି? ମୁଁ ତମ ଦୁଇ ଜଣ ପାଇଁ ବିକ୍ରି କରିଥାନ୍ତି। ମୁଁ ବାପ ହୋଇ ତମ ମାନଙ୍କ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ମୋର ପ୍ରାୟଶ୍ଚିତ କରିବା ଦରକାର। ହଁ, ମୋର ପ୍ରାୟଶ୍ଚିତ କରିବା।
ବାପା, ତମେ ରହିଛ ବାପା, ବାପା, ତମେ ରହିଛ।
ଆମକୁ କ୍ଷମା କରିଦିଅ ବାପା।
ବାବା।